ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ବସିକି ମା ପୁଅ ଏଠି ବାହାରେ ବସିଥିଲୁ। ବାହାରେ ଆକ୍ଚୁଆଲି ବସି ମୋ ପୁଅ ଏଠି ବସି ସାଇକେଲ ଚଲାଉଛି, ତ ମୋତେ ଟିକେ ବସେଇ ଦେଇଛି ପଛପଟେ ତାର। ଧନୀ ଏଠି ସାଇକେଲ ଚଲାଉଛି। ତ ଆମ ଏଠି ମିଟୁ ବି ଆମକୁ ବସିକି ଦେଖୁଛି। ତ ଆମେ ଏଠି ବସିକି ପୁରା ସାଇକେଲରେ ମୁଁ ତାର ବସିଛି, ମୁଁ ଚଲେଇବା ଟିକେ ଚଲେଇବି ଟିକେ। ଚାଲ, ସାଇକେଲ ନେଇକି କୁଆଡ଼େ ଯିବା? କୁଆଡ଼େ ଯିବା ସାଇକେଲ ନେଇକି? ହଁ, କୁଆଡ଼େ ମୋତେ ନେଇକି ଟିକେ ଯିବୁ କହିଲୁ? ବଡ଼ ହେଲେ କୁଆଡ଼େ ନେବୁ?
ମୁଁ ମାମାକୁ ସ୍କୁଲ ନେଇକି ଯିବି, ଦିଟା ମାମା।
ଦିଟା ମା ସ୍କୁଲ ନେଇକି ଯିବୁ, ଆଉ ମୋତେ କୁଆଡ଼େ ନେବୁନୁ?
ତତେ ଅଜା ଘରକୁ ନେବି।
ମୋତେ ଅଜା ଘରକୁ ନେବୁ, ଆଉ କୁଆଡ଼େ ନେବୁ?
ଆଉ ଇକୁଲ।
ଇକୁଲ କ'ଣ? ସ୍କୁଲ କହିବୁ, ସ୍କୁଲ।
ସ୍କୁଲ।
ଦେ ଶୁଆ ଶୁଆ ଶୁଆଟି କ'ଣ କହିଲୁ? ଡାକେ କା ମିଟୁ, ମିଟୁ। ସେ ଆମ କଥାକୁ କାନେଇକି ବସିଛି। ମିଟୁ, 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 ଡାକିବୁନୁ? ନିଦ ଲାଗୁଛି କି ଆଜି? ନିଦ ଲାଗୁ। ଚଲ, ଚଲଉନୁ।
ନା।
ଏ ଉଠିଲେ, ଉଠିଲେ।
ଆଗରେ।
ଆଁ?
ଆଗରେ।
ଆଗରେ ବସିବି। ଏଇଟା କାହା ସାଇକେଲ?
ମୋ ସାଇକେଲ।
ମୋର ଚାଲିଛି ଘରେ ରୋଷେଇ ବସିଛି, ରୋଷେଇ ହେଉଛି। ତ ଏଇଠି ବସିକି ତାର ମୋର, ମୁଁ ତା ସାଇକେଲ ବସିଥିଲି, ସେ ଚଲାଉଥିଲା, ମାନେ ଚଲାଉଥିଲା ତ ସେ ଚଲେଇ ପାରିବନି ଛୁଆଟା, ଟିକେ ଟିକେ କରି ଚଲାଉଥିଲା। ମୁଁ ତ ବସିଥିଲି। ତ ସେ ଏବେ ଯିବ ସ୍କୁଲ, ମୁଁ ଯାଉଛି ତାକୁ ବାହାରେ ବାହାର କରେ, ତ ସେ ଯିବ। ଆସନ୍ତୁ ଯିବା, ଆଉ କ'ଣ କରିବା। ଟିକେ ଆସିଥିଲି ପିଇବାକୁ, ସେଇଠି କ'ଣ କରିଲାଣି ଦେଖନ୍ତୁ। ଏତେ ଦୁଷ୍ଟ ହେଉଛି, ସବୁ ଡ୍ରେସ୍ କାଢ଼ିକି ଫୋପାଡ଼ି ସାରିଲାଣି ଏବେ। ଏ ଜୁସ୍ ନେ, ନେ ଜୁସ୍ ପି। ବାବା, ଏ ଧନ ନେ। ଅନିଲୁ, ସ୍କୁଲ ଯିବୁ। ଓ ଧନ, ଆଜି ଦେଖିଲୁ ତୋ ଜୁସ୍ ପିଇଦେଲେ ଟିକେ ବୁଦ୍ଧି ହବ। କେମିତି ଲାଗୁଛି? ଆଁ ଆଁ, କେମିତି ଲାଗୁଛି? ପି। ତ ଏଠି ମୋର ଚାଲିଛି ଜହ୍ନି ଆଉ ଟମାଟର ପୋଡ଼ା। ଶାଗ ଭାଜିକି ରଖିଛି, ପୋଟଳ ଆଳୁକୁ କାଟିକି ରଖିଛି, ଭାଜିବି।
ତ ମୁଁ ଏବେ ଯାଉଛି ଖାଇବି। ଦିଦି ହେରିକା ଆସିନାହାନ୍ତି, ତ ମୁଁ ଏଠି ଭାତ ବାଢ଼ିକି ବସିଛି। ପୁଅ ହେରିକା ବି ଆସିନାହାନ୍ତି, ତ ମୁଁ ଯାଉଛି ଖାଇଦେବି ଆଗ। ଏଠି ମୋର ଜହ୍ନି ଚଟଣି, ଆଳୁ ଭଜା, ଶାଗ ଭଜା, ତରକାରୀ, ଭାତ। ଯାଉଛି ଖାଇବି। ତ ଏଠି ମୋର ସବୁ ଚଟଣି ଭାତ ସବୁ ରେଡ଼ି। ପଖାଳ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଜି ପଖାଳ ଖାଇବି। ଦିଦିର ପୁଅର ତ ଆସିନାହାନ୍ତି ସ୍କୁଲରୁ, ତ ସେ ଆସିଲେ ଖାଇବି। ମୋତେ ଆଜି ଭୋକ ଲାଗିଲା, ତ ସେଥିପାଇଁ ମୁଁ ଆଗ ଖାଇଦେଉଛି।
ଆଁ ନେ, ଏ ବୋଉ ଟିକେ। ତ ଏବେ ତ ଟାଇମ୍ ଆସିକି ହେଲାଣି 4:30। ମୁଁ ଏବେ ଯାଉଛି, ଯିବି ଛାତ ଉପରକୁ। ପାରାମାନେ ଖୋଲା ହେଇନାହାନ୍ତି, ପିଲାମାନେ ଆସିନାହାନ୍ତି, ତ ପାରାମାନେ ଖୋଲା ହେଇନାହାନ୍ତି। କାଲି ସେ ଆସିଲେ ବି ସେ ତାଙ୍କ କଥା ବୁଝି, ପାରାଙ୍କ କଥା ବୁଝିବେ। ତ ଆଜି ଲାଷ୍ଟ ଦିନ ମୋର ପାରା କଥା ବୁଝିବା। ତ ମୁଁ ଯାଉଛି ହେରି ଛାତ ଉପରୁ ସେମାନଙ୍କୁ ଖୋଲିଦେବି। ଖୋଲିକି ଆସିଲେ ଯାଇ ଯାହା କରିବି। ଏବେ ଆସିକି ପହଞ୍ଚିଗଲି ମୁଁ ଛାତ ଉପରେ। ତ ପାରାମାନଙ୍କ ପାଇଁ ଖାଇବାକୁ ନେଇଛି। ଚାଉଳ ଖାଇବେ ଆଜି, ଧାନ ଅଳ୍ପ ଅଛି, ସରିଗଲା ଯେହେତୁ, ତ ଚାଉଳ ଖାଇବେ। ତ ଏବେ ଆସନ୍ତୁ ସେମାନଙ୍କୁ ଖାଇବାକୁ ଦେବା। ମୁଁ ତାଙ୍କୁ ଆଗ ଖୋଲିଦିଏ, ଧାନଟାକୁ ବି ଭଲକି ଧୋଇଦିଏ। ତ ମୁଁ ତାଙ୍କୁ ଖୋଲେ ଆଗ ଯାଇକି।
ଏବେ ଏମାନଙ୍କର ମୁଁ ଏଠି ଯାଉଛି ତାଙ୍କ ଭାଡ଼ି ଖୋଲିବି, ତ ସେଥିପାଇଁ ମୁଁ ଜରିଟା ଟେକି ଦେଉଛି। ଅଳ୍ପ ଜରି ଘୋରି ହେଇଯାଇଥିଲା ପବନରେ, ତାଙ୍କ ଜରିଟା ମୁଁ ଏବେ ଟେକିଦେବି, ତାପରେ ଫିଟେଇବି, ସେମିତି ପୁରା ଉଡ଼ିକି ଯିବେ। ଏବେ ଯାଉଛି ମୁଁ ଏମାନଙ୍କ ଧାନଟା ଆଗ ଧୋଇ ଆଣିବି। ଏଠି ଧାନଟା ମୁଁ ଧୋଇ ଆଣିଲି, ଏଠି ଥୋଇଦେବି। ତ ସେଠି ଖାଇବାକୁ ଦେବି ସେମାନଙ୍କୁ। ତ ସେପଟେ ପାଣି ବି ତାଙ୍କ କୁଣ୍ଡରେ ଥୋଇଦେଲେ ସେ ଖାଇବେ, ତାପରେ ପାଣି ପିଇବେ, ତ ଗାଧେଇବେ ବି ସେ ପାଣିରେ। ତ ମୁଁ ସେଥିପାଇଁ ପାଣି ବି ଆଣିକି ଆଗ ଥୋଇଦେଲି। ତ ଛୁଆମାନେ ଆସିଲେ ମେଡ଼ିସିନ ଆଜି ଦିଆହେବ ପାରାଙ୍କୁ। ମୁଁ ଏ ପାରାମାନଙ୍କୁ ମେଡ଼ିସିନ ଦେବାଟା ଶିଖିନି, ତ ଏମାନଙ୍କୁ ଏବେ ଖାଇବାକୁ ଦେବି। ତାଙ୍କୁ ଭାରି ଭୋକ ଲାଗିଲାଣି, ସେଥିପାଇଁ ଆସି ପୁରା ପାଖରେ ବସି ପଡ଼ୁଛନ୍ତି।
ତ ଏମାନଙ୍କୁ ଆଗ ଧାନ ମୁଁ ଦେଇଦେଇଛି। ତ ଏଇ ଆଗ ଧାନ ଖାଉଛନ୍ତି। ଏ ଧାନ ସବୁ ଖାଇସାରିଲେ ପୁଣି ଚାଉଳ ଦେବି ଖାଇବାକୁ। ତ ଧାନ ଏବେ ସେମାନେ ସବୁ ଖାଉଛନ୍ତି, ପାଣି ବି ସେଠି ପିଉଛନ୍ତି, ଗାଧେଇବେ ବି ସେ ପାଣି ଭିତରେ ବସିକି। ଆଉ ଅଧେ ରହିଯାଇଛନ୍ତି, ଖୋଲିବାକୁ ମନ ନାହିଁ, ପୁରା ବାଡ଼େଇ ପିଟି ହେଲଣି ସେମାନଙ୍କୁ। ଖୋଲି ଦିଏ ଆଗ। ତ ଏପଟ ଭାଡ଼ିଟା ମୋର ଖୋଲିବାକୁ ମନ, ଏପଟ ବାହାରିଲେ। ଏମାନେ ତ ଏଠି ବସିକି ଖାଉଛନ୍ତି। ମୁଁ ଘରୁ ରୁମ୍ରୁ ଯାଇକି ତାଙ୍କ ପାଇଁ ଟାବଲେଟ୍ ନେଇକି ଆସିବି, ଯେଉଁଟା ଥଣ୍ଡା ହେଇଛି। ତ ଟାବଲେଟ୍ ଆସି କାଲିଠୁ ଥୁଆ ହେଇଛି, ତ ସେ ଖାଇବେ। ମୁଁ ତାଙ୍କୁ ନେଇକି ଆସେ ଆଗ ଯାଇକି। ଖୋଲେଇ କ'ଣ ଘଣ୍ଟା ହବ ନାଇଁ ପଡ଼ିଲେ ମେଲ୍ଟ ହେଇଯିବ। ଏ ଯେଉଁ ଲିଫ୍ଟ 50।
ନା ନା, ମୁଁ
ଏଇ କ'ଣ ସେ ଥଣ୍ଡା?
ଏତେ ଯୋଉ ପାରାକୁ ଶୁଖାଇଛି, ଭଲ ହଉନି ଆଙ୍କର।
ଏଇଟା ଟିକେ ଭଲ ହେଇଗଲି ନା।
ହଁ।
ମେଡ଼ିସିନ ପାଣି ଦିଆ ହେଇଗଲା, ସେ ପିଇବେ ସବୁ।
କାଲି ପୁରୀ ଆସିବ, ଗୋଟେ ଭିଡ଼ିଓ କରିବ ଛୁଆ।
ଅଣ୍ଡା ଗୋଟେ ଫାଟିଲାଣି, ଛୁଆ କାଲି ପୁଣି ହବ। ୟା ଛୁଆକୁ ଅଣ୍ଡାକୁ ଜମା ଛାଡ଼ିକି ଯାଉନି। ଆରେ ପୁଅ, ଖାଇବନି। ଏବେ ତ ମୋର ପାରାମାନଙ୍କୁ ଖାଇବା ପିଇବାକୁ ଦେବାକୁ ସରିଗଲା, ସେମାନଙ୍କୁ ଖାଇବାକୁ ଦେଇଦେଲି, ସେ ଏବେ ଚରୁଛନ୍ତି। ମୁଁ ଏବେ ଯାଉଛି ଯିବି ତଳକୁ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଧୂପ ଦିଆହେବ, ତଳେ ଧୂପ ଦିଆହେବ, ଜଗନ୍ନାଥଙ୍କ ପାଖରେ ବି ଧୂପ ଦିଆହେବ। ପୁଅ ବି ଉଠି ଶୋଇଥିଲା ରୁମ୍ରେ ଆକ୍ଚୁଆଲି ମୁଁ ଆସିଲା ବେଳେ ଉପରକୁ, ତ ସେ ବି ଉଠିକି ତଳକୁ ବି ପଳେଇଲାଣି, ତା କଥା ବୁଝିବି। ତ ଭିଡ଼ିଓଟିକୁ ଆଉ ଲଙ୍ଗ୍ କରିବିନି, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।